ଆତଙ୍କବାଦୀ ଆକ୍ରମଣକୁ ପୂରିଛି 2 ବର୍ଷ। ଏହି ଘଟଣାରେ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ଏବେ ବି ଭୁଲି ପାରିନାହାନ୍ତି ପରିବାର ଓ ଗାଁ ଲୋକେ। ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ପାରି ଶିଖର ଗ୍ରାମରେ ପାଳନ କରାଯାଉଛି ସହିଦ ପ୍ରସନ୍ନ ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ।
ଏଇ 2 ବର୍ଷ ଭିତରେ ବାବାଙ୍କୁ ଆମେ ବହୁତ ମନେ ପକେଇଛୁ। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ବାବା ଫ୍ୟାମିଲି ଉପରକୁ ନ ଆସି ନିଜେ ଆଜି ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ଲୋକ ମିଶି ପ୍ରୋଗ୍ରାମ୍ ଆରେଞ୍ଜ କରୁଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଶ୍ରଦ୍ଧାଞ୍ଜଳି ସଭା। ସେଥିପାଇଁ ଖୁସି ଲାଗୁଛି। ଆମ ଗାଁ ଲୋକ ଏତେ ସପୋର୍ଟ କରୁଛନ୍ତି, ବାବାଙ୍କୁ ମନେ ପକାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି।
ଆଜି ସିନା ଏହି ଗାଁ ମାଟି ତାର ବୀର ଯବାନଙ୍କୁ ହରାଇଛି, ହେଲେ ଗର୍ବରେ ଛାତି ଫୁଲାଇ ଗାଁର ଅନ୍ୟ ଯୁବକମାନଙ୍କୁ ଦେଶ ପାଇଁ ନିଜକୁ ସମର୍ପି ଦେବାକୁ ଆହ୍ୱାନ ଦେଉଛି। ଯାହାକୁ ନେଇ ସହିଦ ପ୍ରସନ୍ନ ସାହୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର।
ବାବା ତ 2 ବର୍ଷ ତଳେ ଶହୀଦ ହୋଇଗଲେ। ଦୁଃଖ ତ ଲାଗୁଛି, ହେଲେ ବାବା ଦେଶ ପାଇଁ ଶହୀଦ ହୋଇଛନ୍ତି, ମୋତେ ସେତିକି ପ୍ରାଉଡ଼ ଫିଲ୍ ହେଉଛି। ଆଜିକି 2 ବର୍ଷ ପୁରିଗଲା। ଗାଁ ଲୋକ, ପରିବାର ଲୋକ ମିଶି ଆଜି ଦ୍ୱିତୀୟ ବାର୍ଷିକ କାର୍ଯ୍ୟ କରୁଛନ୍ତି।
ଅନ୍ୟପଟେ ଉକ୍ତ ଘଟଣାକୁ 2 ବର୍ଷ ପୂରିଥିଲେ ମଧ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏହି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ସ୍କୁଲକୁ ଶହୀଦଙ୍କ ନାମରେ ନାମିତ କରିବା, ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ପ୍ରଦାନ କରାଯିବା ଓ ଏହି ଗାଁରେ ସହିଦ ପ୍ରସନ୍ନ ସାହୁଙ୍କ ନାମରେ ଏକ ପାର୍କ ନିର୍ମାଣ କରାଯିବା ଭଳି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆଜି ବି ସେହି ପ୍ରତିଶ୍ରୁତି ରହିଥିବା ଗ୍ରାମବାସୀମାନଙ୍କ ସହିତ ପ୍ରସନ୍ନଙ୍କ ପରିବାରକୁ କରିଛି ମର୍ମାହତ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।